କଟକ ଏସ୍ସିବି ମେଡିକାଲ ପରିସରରେ ଉଦ୍ଘାଟିତ ହେଲା ଭିଆରଡିଏଲ୍ ବା ଭୂତାଣୁଜନିତ ରୋଗ ଗବେଷଣା ଓ ନିରୂପଣ ବା ପରୀକ୍ଷାଗାର। ଭିଆରଡିଏଲ୍ରେ କୋଭିଡ ସମେତ ଅନ୍ୟ ଭୂତାଣୁଜନିତ ରୋଗର ପରୀକ୍ଷା ହେବ। 71 କୋଟି ଟଙ୍କା ବ୍ୟୟରେ ନିର୍ମିତ ପରୀକ୍ଷାଗାରର ଉଦ୍ଘାଟନ କଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଆରଡିସି, ଜିଲ୍ଲାପାଳ ଓ ସିଏମସି କମିଶନର ଉପସ୍ଥିତ ଥିଲେ। ବରିଷ୍ଠ ଆଇନଜୀବୀ ତଥା ବାଲେଶ୍ୱର ଓକିଲ ସଂଘର ସଭାପତି ନିରଞ୍ଜନ ପଣ୍ଡା ଆଜି ସକାଳ 6ଟା ସମୟରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ସେ ବାଲେଶ୍ୱରର ପ୍ରତିଷ୍ଠିତ ଓକିଲ, ରାଜନେତା, ସମାଜସେବୀ, ମିଷ୍ଟଭାଷୀ ଓ ଦରଦୀ ମଣିଷ ଥିଲେ। ସେ କଂଗ୍ରେସ ଦଳ ପକ୍ଷରୁ ଲୋକସଭା ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ତାଙ୍କ ମୃତ୍ୟୁରେ ବାଲେଶ୍ୱର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନଭେମ୍ବର ମାସରେ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ। ଡିସେମ୍ବର ମାସରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଆଶଙ୍କା ଥିବାରୁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏଠାରେ ସୂଚନା ଦିଆଯାଇପାରେ କି ଆନ୍ଧ୍ର ସରକାର ନଭେମ୍ବର 2ରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଛନ୍ତି। ମାତ୍ର ସ୍କୁଲ ଖୋଲିବାର 3 ଦିନ ମଧ୍ୟରେ 262 ଜଣ ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏପରି ପଦକ୍ଷେପ ନିଆଯାଇଛି। ତେଣୁ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଗତକାଲି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପକୁ ବିରୋଧ କରି ଭାନୁପୁର ଶିବ ମନ୍ଦିର ପ୍ରାଙ୍ଗଣରେ କ୍ଷତିଗ୍ରସ୍ତ ଚାଷୀଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାରିପଦା ସଦର ନିକଟ ଲକ୍ଷ୍ମୀପୁଷୀଠାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଦୀର୍ଘ ବର୍ଷ ହେବ କାର୍ଯ୍ୟକାରୀ ହେଉଛି। 2013 ମସିହାରୁ ଜଳେଶ୍ୱର ବ୍ଲକର ଦୁଇଟି ପଞ୍ଚାୟତ ଯଥା ଶ୍ରୀରାମପୁର ଓ ଶିଖରପୁର ପଞ୍ଚାୟତର ଏହି ଯୋଜନା କାର୍ଯ୍ୟକାରୀ ନ କରିବାକୁ ଚାଷୀମାନଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇଆସୁଛି। ମାତ୍ର ବିଭାଗୀୟ କର୍ତ୍ତୃପକ୍ଷ ଚାଷୀଙ୍କ ସମସ୍ୟାକୁ ବେଖାତିର କରି ପ୍ରକଳ୍ପ କାମ ଚାଲୁ ରଖିଛନ୍ତି। ନିକଟରେ ଶ୍ରୀରାମପୁର ପଞ୍ଚାୟତର କୁଣ୍ଡଳୀ ଛକଠାରୁ ମହୁଲିଆ ପର୍ଯ୍ୟନ୍ତ ଏହି ପ୍ରକଳ୍ପ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ 20ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ନୋଟିସ୍ ଦିଆଯାଇଛି। ମାତ୍ର ଏହି ଅଞ୍ଚଳରେ ଗୋଟିଏ ପାର୍ଶ୍ୱରେ ସୁବର୍ଣ୍ଣରେଖା ଓ ଅପର ପାର୍ଶ୍ୱରେ ବଡ଼ ବଡ଼ ଖାଳ ଥିବାରୁ ସମ୍ପୃକ୍ତ ଅଞ୍ଚଳ ବର୍ଷା ଦିନେ ଜଳମଗ୍ନ ହୋଇଥାଏ। ଅପରପକ୍ଷରେ ଉକ୍ତ ଅଞ୍ଚଳର ଚାଷୀମାନେ ଉଠା ଜଳସେଚନ ମାଧ୍ୟମରେ ସହଜରେ ଜଳାଭାବ ପୂରଣ କରିପାରୁଛନ୍ତି। ଏହି ଯୋଜନା କାର୍ଯ୍ୟକାରୀ ହେଲେ ଉଭୟ ପଞ୍ଚାୟତର ହଜାର ହଜାର ଚାଷୀ ଆର୍ଥିକ ଦୁର୍ବଳ ହୋଇପାରନ୍ତି। ପୂର୍ବରୁ ଗହୀର ନାଳ ଯୋଗୁଁ ଏହି ଅଞ୍ଚଳରେ ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଥିବା ନଜିର ରହିଛି। ଚାଷୀ ମେଳି ସମ୍ପର୍କରେ ଖବର ପାଇ ପ୍ରକଳ୍ପର ଜୋନ୍ ଅଫିସର ଯଶୋବନ୍ତ ବେହେରା, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର କିଶୁନ ହାଁସଦା ପ୍ରମୁଖ ଭାନୁପୁରଠାରେ ପହଞ୍ଚିଥିଲେ ଓ ଆସନ୍ତା 10 ତାରିଖ ଦିନ ବିଭାଗୀୟ ଅଧିକାରୀଙ୍କ ସହ ଚାଷୀଙ୍କ ଆଲୋଚନା କରାଯିବ ବୋଲି ଉପସ୍ଥିତ ଦୁଇ ଅଧିକାରୀ ଚାଷୀମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।